ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଏବେ ପଖାଳ ପାଇଁ ପ୍ରସ୍ତୁତି ଚାଲିଛି, ଭଜାଭଜି ଚାଲିଛି। ପୋଇ ଶାଗ ଆଳୁ ଭାଜିଛି, ଏବେ ପଖାଳ ଖାଇବା। ଆଜି ତ ଅଛି ବୁଧବାର। ତ ଆଙ୍କୁ କହିଲେ କି ଚିକେନ୍ ଟିକେ ନେଇ ଆସିବ, ଖାଇବା। ଦେଖିବା କ'ଣ ହେଉଛି ଆଗକୁ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଚଟେଇ ପକାଇକି ରେଡ଼ି କରିଦେଇଛି ଝିଅ। ସେ ଆଜି ଆମ ସାଙ୍ଗରେ ପଖାଳ ଖାଇବ ବୋଲି ଦେଖନ୍ତୁ କେମିତି ଚଟେଇ ଫଟେଇ ପକାଇ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଏବେ ପଖାଳ ଖିଆ ଚାଲିଛି। ମହୁରୁଳ ଯେମିତିଆ ପଖାଳ ଚାରିପଟେ ଘେରି ଆନ୍ତି, ସେମିତିଆ ସବୁ ପଖାଳ ଚାରିପଟେ ମହୁରୁଳର ଘେରି ହେଇଛନ୍ତି। ମୁଁ ବି ଖାଇମି। ଦେଖନ୍ତୁ, ହଁ, ତୁ ତାକୁ ଖୋଇଦେ, ମାଣ୍ଡି ବସେଇକି ଖୋଇଦେ ତାକୁ। ଚିକେନ ଆଣିବ ନା ଆଜି? ମତେ ନାଡ଼ି ହେଇଛି।
ପାଟି ଯାଉଥିଲା ତଳେ ହାତ ରଖିଲି।
ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ବଡ଼ ଖିଆ ବସିଛି। ବଡ଼ ଖିଆ, ବଡ଼ ଖିଆ। ତ ସାଙ୍ଗମାନେ, ଏବେ ତ ପଖାଳ ଖିଆ ସରିଲା। ତାଙ୍କୁ ପଠେଇଦେଲି ଚିକେନ୍ ଆଣିବା ପାଇଁ। ଦେଖିବା କ'ଣ ନେଇକି ଆସିଛନ୍ତି। ତାଙ୍କୁ ତ ଆଳୁ କହିଲେ ସାରୁ ନେଇ ଆସିବେ, ସେଥିପାଇଁ ଆମେ କିଛି କହୁନା। ଦେଖିବା କ'ଣ ଆଣୁଛନ୍ତି ଏବେ। ତ ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ କ'ଣ ଅଛି? ଚାଉଳ ଅଛି, ଚଢ଼େଇମାନଙ୍କୁ ଦେବା। ଆସିକି ପହଞ୍ଚିଲେ। ଖାଦ୍ୟ ଖାଦ୍ୟ। ଆଜି ତିନିଟା ଆଇଛନ୍ତି, ଆଉ ଆସିନାହାନ୍ତି। ସାଙ୍ଗମାନେ, ଏବେ ଚିକେନ୍ ପାଇଁ ମସଲା ମୁଁ ରେଡ଼ି କରିବି। ଦେଖନ୍ତୁ, ଆମର ଚିକେନ୍ ପାଇଁ ମସଲା, ପିଆଜ, ରସୁଣ, ଅଦା, ଆଳୁ ପକାଇବି। କମ୍ ଚିକେନ୍ ପାଇଁ କମ୍ ମସଲା, ସେଥିପାଇଁ ଆମର କମ୍ କମ୍ ଜିନିଷ। ଦେଖନ୍ତୁ, ମାନେ ପିଆଜ ରସୁଣ ଟିକେ କମ୍ ଖିଆଯାଏ, ସେଥିପାଇଁ ମୁଁ କମ୍ ମସଲା ଦେଇ ଚିକେନ୍ ରାନ୍ଧିବି, ବଢ଼ିଆ ଲାଗିବ। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଭାତ ବସାଇ ଦେଇଛି ଗ୍ୟାସ୍ର, ଏବେ ଚିକେନ୍ ପାଇଁ ମସଲା କରିଦେବି। ବେଶୀ ବେଶୀ ରୋଷେଇ କରିଦେବା। ଗୁଗୁଲୁ ବି ଆଣିଷ ଖାଇବ, ସେ ତ ଆଇଁଷ ଖାଇବନି, ତା ପାଇଁ ସାଧା ତରକାରୀ ଅଛି, ସକାଳେ କରିଥିଲି, ସେ ତାକୁ ଲଗେଇ ଖାଇଦେବ। ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଏବେ ଆମର ମସଲା ଫସଲା ରେଡ଼ି ହେଇଗଲା। ଅଦା, ପିଆଜ, ରସୁଣ ସବୁ କାଟିଦେଲି, ଆଳୁ ବି କାଟିଦେଲି। ଟମାଟୋ ଆଉ ରସୁଣ ଆଉ ପିଆଜକୁ ସାହାଯ୍ୟରେ ପୁରା ପ୍ଲେନ୍ କରିକି ବାଟି ନେଇଛି। ଗ୍ରାଇଣ୍ଡର ଖରାପ ହେଇଯାଇଛି, ସେଥିପାଇଁ ମୁଁ ଏଥିରେ ହେଉଛି ଘଷି ଦେଇଛି, ପୁରା ପ୍ଲେନ୍ ହେଇକି ବାହାରି ଯାଇଛି। ଆମ ଗୁଗୁଲକୁ ଦେଖନ୍ତୁ, ସେ ମସଲା କୁଟିବାରେ ବ୍ୟସ୍ତ, ସେ ମସଲା କୁଟିଦେବ। ଆଉ ମୋତେ ଯେହେତୁ କେହି ସାହାଯ୍ୟ କରିବା ପାଇଁ ନାହାନ୍ତି, ତେଣୁ ଦେଖ ସେ ଆସିଯାଇଛି, ମସଲା କୁଟୁଛି। ଗୁଗୁଲୁ, ଗୁଗୁଲୁ, ମସଲା କୁଟା ସଇଲା ନା? ଦେଖିବା କେତେ ବାଟ ଗଲା ମସଲା କୁଟା। ଟିକେ ଅନେଇ ଦେ, ଟିକେ ଟାଟା କରିଦେ, ଟିକେ ଟାଟା କରିଦଉନୁ। କରିବୁନି?
ଆଜି ମସଲା କୁଟିବାର ବ୍ୟସ୍ତ, ଅଦା ରସୁଣ, ସେଥିପାଇଁ ଆଉ ସେ ମୋବାଇଲକୁ ଧ୍ୟାନ କରୁନି। ଚାଲନ୍ତୁ, ମୁଁ ଯାଉଛି କୁଟିଦେବି। ସେ କ'ଣ ପାରିବ ନା, ମୁଁ ଯାଉଛି କୁଟିଦେବି। କୁଟି ଦେଇ ସାରିଲା ମୁଁ ଦେଖୁଛି କେମିତି ଚିକେନ୍ ହେଉଛି। ରଖ, ବୁରା ରଖ, ଜାଳିଆ ନେଇନି, ବୁରା ତ ରଖିଦେ ଆସିବୁ ଯା। ଦିଟା ଜରି ନେଇ, ବୁରା ତ ରଖିଦେ ଆସିବୁ। ପାଣି ଢାଳି ଦେଇକି କେତେ ଦେବି ଖାଇତେ। ବାବା, ଝାଡ଼ିକି ପାଟ ନେଇକି ହେଇ ଭଲ ଲୁଗାଟାକୁ ହେଇ ତଳେ ତଳେ ପକେଇଦେଲା। I ବିଜେପି ବାବା, ଏମିତିଆ ବି ଖାଉଛି ନା। ଭଲ ହେଇଛି ନା ଚିକେନ? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ମିଠା ମିଠା ଲାଗୁଛି ଚିକେନ ସବୁ, ମିଠା ମିଠା ଲାଗେ। ବକୁଲୁ ବକୁଲୁ ଅନଉ ନାହିଁ ଉପରୁ ଦେଖୁନୁ। ନାଜ ମାଜ ଓ ମୋ ଆଖିର କେହି ପଡ଼ି।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ଅନ୍ଧାର ତ ସାଙ୍ଗମାନେ, ସେମାନେ ତ ସେପଟେ ଚିକେନ ଖାଉଛନ୍ତି। ସେଠି ବି ଚିକେନ ହେଇଛି, ଆମର ବି ଚିକେନ ହେଇଛି। ଦିଆଡ଼େ ଆଜି ଚିକେନ ହେଇଛି। ଇଏ ତ କାହିଁ କାମରୁ ଆସିନାହାନ୍ତି, ଆସିଲେ ମିଶିକି ଖାଇବୁ। ଦେଖନ୍ତୁ, ବିଲେଇ ବି ହାଜର। ବିଲେଇ ବି ଆସିକି ଆଇଛି ଚିକେନ ଖାଇତେ। କ'ଣ ତୁ ଚିକେନ ଖାଇତେ ଆଇଛୁ ନା? ଚିକେନ ଖାଇବୁ ନା? ହଁ ତ ଦେମି। ତ ସାଙ୍ଗମାନେ, ଏମାନେ ମୋତେ ବହୁତ ହଇରାଣ କରନ୍ତି। ହଇରାଣ କଲେ ବି ଏମାନଙ୍କୁ ମୁଁ ଖାଇବାକୁ ଦିଏ, କାହିଁକି ନା ସେମାନେ ହେଲେ ପଶୁଜନ୍ତୁ। ଆମେ ମଣିଷ ହେଇକି ଆମ ମାନବିକତା କ'ଣ ଭୁଲିଯାନା? କିନ୍ତୁ ଅଧେ ଲୋକ ଅଛନ୍ତି, ସେମାନଙ୍କୁ କୁକୁର ବିଲେଇଙ୍କୁ ମାରନ୍ତି, ପିଟନ୍ତି, ଖାଇବାକୁ ଦିଅନ୍ତିନି, କୁହନ୍ତି ଇଏ ହଇରାଣ କରୁଛନ୍ତି, ମୁହଁ ମାରି ଦେଉଛନ୍ତି, ନୋଙ୍ଗରା କରୁଛନ୍ତି। କିନ୍ତୁ ମଣିଷମାନେ ସେତିକି ବୁଝିବା ଦରକାର କି ସେମାନଙ୍କର ବୁଝିବା ଶକ୍ତି ଏତେ ନାହିଁ। ତାଙ୍କୁ ଭୋକ ଲାଗୁଛି ବୋଲି ସେ ଖାଇଦେଉଛନ୍ତି। ଆମେ ଯେମିତିଆ ମଣିଷ କହିପାରୁଛୁ କି ଆମ ଭୋକ ଲାଗିଲା ଆମେ ଖାଇବୁ ବୋଲି, ସେ ତ ସେତିକି କହିପାରୁନାହାନ୍ତି ନା। ସେଥିପାଇଁ ତାଙ୍କୁ ଟିକେ ବୁଝିବା ପାଇଁ ସେମିତିଆ ମଣିଷ ଦରକାର। ମୋତେ ଲାଗୁଛି ମୁଁ ବୋଧେ ବୁଝିପାରିଛି। ମୋତେ ପଶୁଜନ୍ତୁ ଟିକେ ଦେଖିଲେ ଟିକେ ଦୟା ଲାଗେ, ଆଉ ସେମାନଙ୍କୁ ଖାଇବାକୁ ଦେଲେ ବି ମୋତେ ବହୁତ ଭଲ ଲାଗେ। ମୋତେ ତ ଗାଈ ବାଛୁରୀ ସମସ୍ତେ ଭଲ ଲାଗନ୍ତି, କୁକୁର, ବିଲେଇ। ବିଲେଇ ବିନା ତ ମୁଁ ବଞ୍ଚେନି। ଆଗରୁ ବିଲେଇକି ମୁଁ ବହୁତ ଭଲ ପାଏ ଆଉ ସେମାନଙ୍କୁ ବହୁତ ଧରେ। ସେଇଥିପାଇଁ ବୋଧହୁଏ କୁହନ୍ତି ବିଲେଇକି ଧରିଲେ ଛୁଆ ପିଲା ହୁଏନି। ସେଇଥିପାଇଁ ମୋର ବୋଧେ ଛୁଆ ପିଲା ହେଉନାହିଁ ଆଉ, ମାନେ ହେଉଥିଲାନି ବୋଧେ। ଆଉ ଯାହା ବି ହଉ, ମୁଁ ସେମିତିଆ କିଛି ଭାବେନି, କିନ୍ତୁ ମୁଁ ସେମାନଙ୍କୁ ଖାଇବାକୁ ଦିଏ। ଆଗରୁ ଦେଉଥିଲେ, ଏବେ ବି ଦେଉଛି, ଆଗକୁ ବି ମଧ୍ୟ ଦେମି। କୁଆଡ଼େ ପଳେଇଲା? ହା, ବିଲେଇ ଗଲା। ସେ ଖାଇବ ବୋଲି ପୁରା ବ୍ୟସ୍ତ ହେଇଗଲାଣି। ଗୁଗୁଲୁ ତ ଚାହିଁଥିଲେ ତାଙ୍କୁ ବୋଧେ ଏଠି ଠିଆ କରେଇ ଦେଇଥାନ୍ତାନି। ସିଏ ବି ମୋ ଭଳିଆ, ମୁଁ ଯେମିତିଆ ଖାଇବାକୁ ଦିଏ, ସିଏ ବି ଯାହା ବି ହେଲେ କୁକୁର ବିଲେଇକି ଆଗରୁ ଦେଉଛି ଖାଇବାକୁ। ମୋତେ ତ ବହୁତ ଭଲ ଲାଗେ ସେମାନଙ୍କୁ, କୁକୁର, ବିଲେଇ, ଚଢ଼େଇ, ପଶୁଜନ୍ତୁ ଖାଇବାକୁ ଦେଲେ ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ତ ଏବେ ଅପେକ୍ଷା ଚିକେନ୍ ଖାଇବାକୁ। ସେ କେତେବେଳେ ଆସିବେ, ଆମେ ଚିକେନ୍ ଖାଇବା। ବିଲୁ, ବିଲୁ, ସେ ଆଉ ଶୁଣିବନି, ତା ନାଳ ପଡ଼ିଲାଣି। ସେ ଆର ପଟିକି ଯାଉନାହିଁ, ସେମାନେ ମାରୁଛନ୍ତି, କୁଡ଼ଉଛନ୍ତି।
ଆଉ ଆମେ ଦୁଇ ଜଣ ଏଇଠି ଖାଇଲେ ସେ ଆମ ପାଖରେ ଏଇଠି ସବୁ ଖାଆନ୍ତି। ଆମେ ଏତେ ମାରନ୍ତୁନି, ପିଟନ୍ତୁନି, ଗୋଡ଼ାଉନୁ। ସେଥିପାଇଁ ସେ ସେପଟିକି ନ ଯାଇକି ସେ ଏଇପଟେ ବୁଲୁଛି। ଆମେ ଖାଇଲେ ତାକୁ ଦେବୁ। ଆଉ ଚାଲ ଦେଖିବା ସ୍ୱାମୀ ଦେବତା କେବେ ଆସୁଛନ୍ତି।
ଖାଇଲା ଆହୁରି ଚିନ୍ତା ନା ରାତି ପାଇଁ ଟେଷ୍ଟ ନା।